ଦର୍ଶକ ବନ୍ଧୁମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଦର୍ଶକ ବନ୍ଧୁମାନେ, ମୋ ଦେହଟା ବହୁତ ଖରାପ ହେଇଥିଲା, ଯେନ୍ଟାକି ଆମେ ଲାଷ୍ଟ ରାବଣପୋଡ଼ି ଦଶହରା ପୂଜା ଆଜ୍ଞା ମାନେ ଆମେ ସହେଲାକେ ଦେଖବାର୍ ଯାଇଥିଲୁ। ଆଉ ଏନ୍ତା ବର୍ଷା ହେଲା ନା କହନ, ଯେନ୍ଟା ଭିଜି ଭିଜି ମୋର୍ ପ୍ରାୟ 2 ଦିନ ତ ଜ୍ୱର ପଡ଼ିଥିଲି। ଚେହେରାଟା ମୋର୍ ଡାଉନ୍ ଅଛି, ଆପଣମାନେ ଭିଡ଼ିଓ ଦେଖିପାରୁଥିବେ। ତ ଆଜକା ଗୋଟେ ପ୍ରୋବ୍ଲେମ୍ ଗୋଟେ ଆମର ଯେନ୍ ଚାଷୀମାନେ ଚିକ୍ସ ନଉଛନ୍, ଆମର ବହୁତ ଗୁଡ଼ିଏ ଆମର ଭାଇମାନେ କଲ୍ କରୁଛନ୍ କିମ୍ବା ମେସେଜ୍ କରୁଛନ୍ ଯେ ଆପଣ ଚିକ୍ସ ଦେଲେ, କେନ୍ତା ଚିକ୍ସ ଦେଲେ ଯେ ଆମରଟା ମରିଗଲେ ବୋଲୁଛନ୍। ତ ସେ ବିଷୟରେ ଗୋଟେ ଆଜକା ଆମେ ଗୋଟେ ଟପିକ୍ ନେଇକରି ଆସିଛୁ। ତ ଆମର ନୂଆ ଚାଷୀମାନେ ତ ଚିକ୍ସ ନେଉଛନ୍, ହେଲେ ସେମାନେ କେନ୍ତା ବ୍ରୁଡ଼ିଂ କରିବେ, କେନ୍ତା ଫିଡ୍ ମ୍ୟାନେଜ୍ କରିବେ, ସେସବୁ ବିଷୟରେ ତାଙ୍କର ନଲେଜ୍ ଥିବା ଯୋଗୁଁ ଆଜ୍ଞା ମାନେ ବହୁତ ମୋର୍ଟାଲିଟିର ଶିକାର ହେଉଛନ୍ ଆଉ ବହୁତ ଲସ୍ ହେଉଛି। ତ ଯେନ୍ଟା ଆମେ କି ଦିନକିଆ 2 ଦିନିଆ ଛୁଆ ଦେଉଛୁଁ ଆଜ୍ଞା ମାନେ, ସେମାନଙ୍କୁ ଆଜ୍ଞା ମାନେ ଆପଣଙ୍କୁ ତିନିଟା ଭ୍ୟାକ୍ସିନ୍ ଦେବାର୍ ପଡ଼ବା, ଯେନ୍ଟାକି ପହଲା ତ ଆଜ୍ଞା ମାନେ 7 ଦିନ ଗୋଟେ ଭ୍ୟାକ୍ସିନ୍ ଦେବାର୍ ପଡ଼ବା, ଯେନ୍ଟାକି ଲାସୁଡ଼ାର। ତାପରେ 14 ଦିନ ଗୋଟେ ଭ୍ୟାକ୍ସିନ୍ ଦେବାର୍ ପଡ଼ବା, ଫେର୍ 21 ଦିନ ଗୋଟେ ଭ୍ୟାକ୍ସିନ୍ ଦେବାର୍ ପଡ଼ବା। ତିନିଟା ଭ୍ୟାକ୍ସିନ୍ ଦେବାର୍ ପଡ଼ବା। ଭ୍ୟାକ୍ସିନ୍ ଆଜ୍ଞା ମାନେ କେନ୍ତା ଦେବା ଦେଉଁ ବୋଲି ମଧ୍ୟ ବହୁତ ଆମର ଚାଷୀମାନେ ନାଇଁ ଜାନିଥାନ୍। ତ ଭ୍ୟାକ୍ସିନ୍ ଦେବାର ପ୍ରଣାଳୀ ହେଲା ଆଜ୍ଞା ମାନେ ସେଟା ଲିକ୍ୱିଡ଼ ଫର୍ମରେ ଆସୁଛି, ଆପଣମାନେ ପାନି ମିଶେଇକି ସେଟାକେ ଦେଇପାରିବେ। ପାନି ମିଶେଇକି ଲିକ୍ୱିଡ଼ ଫର୍ମରେ ଆସୁଛି, ପାନି ମିଶେଇ ଦେଇପାରିବେ। ଆଉ ଟେମ୍ପରେଚର୍, ରୁମ୍ର ଟେମ୍ପରେଚର୍ କେତେ ରହିବାର କଥା? ଆପଣ ଯେନ୍ ଡେ ୱାନ୍ ଚିକ୍ସ ନେଉଛନ୍ ଆଜ୍ଞା ମାନେ, ତାଙ୍କର ଟେମ୍ପରେଚର୍ଟା, ରୁମ୍ର ଟେମ୍ପରେଚର୍ଟା ଆଜ୍ଞା ମାନେ 32ରୁ 34, 35 ଡିଗ୍ରୀ ପର୍ଯ୍ୟନ୍ତ ରହିବାର କଥା, ଯେନ୍ଟାକି ଏନ୍ତା ଟେମ୍ପରେଚର୍ ଆଜ୍ଞା ମାନେ ଡେ ୱାନ୍ରୁ 21 ଦିନ ତକ୍ ରହିବାର କଥା। ଆଉ ଯେତେବେଲେ ଆପଣମାନେ ସେଟଅପ୍ରେ ଚିକ୍ସ ଛାଡ଼ୁଛନ୍ ଆଜ୍ଞା ମାନେ, ଯେନ୍ଟାକି ବହୁତ ଗୁଡ଼ିଏ ଭାଇମାନେ କାଣା କରୁଛନ୍ କି ଡାଇରେକ୍ଟ ସେଟଅପ୍ ଉପରେ ଚିକ୍ସକେ ଛାଡ଼ି ଯାଉଛନ୍। ତ ସେଥି ଯୋଗୁଁ ଥଣ୍ଡା ସେମାନଙ୍କୁ ହେଇଯାଉଛି ଆଉ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ମୋର୍ଟାଲିଟି ହେଉଛି। ତ ମୁଇଁ ଯେନ୍ଟାକି ବତାସି ଚାଷୀମାନଙ୍କୁ ଯେ ଆପଣମାନେ ସେଟଅପ୍ ଉପରେ ଆଜ୍ଞା ମାନେ ଭୁସା ଦେଇପାରିବେ କିମ୍ବା ପୁଆଲ ନଡ଼ା ଦେଇପାରିବେ କିମ୍ବା କୁଣା ଦେଇପାରିବେ। କୁଣା ଦେଇ ସାରିଲା ପରେ ଆଜ୍ଞା ମାନେ ଗୋଲ ଛୋଟ ଛୋଟ ରାଉଣ୍ଡ ଗୁଲେ ଗୁଲେ କରିନେବେ ଆଉ ଗୁଲେ ଉପରେ ଆପଣମାନେ ଚିକ୍ସକେ ଛାଡ଼ି ପାରିବେ। ଯଦି ଆପଣମାନେ କୁଣା ଦେଉଛନ୍ ଆଜ୍ଞା ମାନେ, କୁଣା ଉପରେ ଡାଇରେକ୍ଟ ଛାଡ଼ିଦେବେ, କାରଣଟା ଲାଗି କୁଣାକେ ଖେଇକରି ଚିକ୍ସ ମାନେ ମଧ୍ୟ ଡେମି ଯାଏସନ୍, ମରିଯାଏସନ୍। ତ କୁଣା ଦେଉଛନ୍ କି ପୁଆଲ ଦେଉଛନ୍, ଯାହା ବି ଦେଉଛନ୍ ଆଜ୍ଞା ମାନେ, ତାର ଉପରେ ଗୋଟେ ପେପର୍ ପାଡ଼ିଦେବେ ଆଉ ପେପର୍ ଉପରେ ଚିକ୍ସମାନଙ୍କୁ ଛାଡ଼ବେ, ଯେନ୍ଟାକି ଏନ୍ତା ଆପଣମାନଙ୍କୁ 21 ଦିନ ତକ୍ କରବାର୍ ପଡ଼ବା। ସେ ପେପର୍ ଆଜ୍ଞା ମାନେ 2 ଘଣ୍ଟା 4 ଘଣ୍ଟାରେ ଚେଞ୍ଜ କରବାକେ ପଡ଼ବା, ଯେନ୍ଟାକି ତା ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ିଏ ଚାଷୀମାନେ ଭୁଲ କରସନ୍ ଯେ ଯେତେବେଲେ ଗୁଲେ ଗୁଲେ ରାଉଣ୍ଡ ରାଉଣ୍ଡ କରୁଛନ୍ ଆଜ୍ଞା ମାନେ, 4 2 ଫୁଟ 2ରୁ 2 ବାଇ 2ର କରିପାରବ, 3 ବାଇ 3ର ଏନ୍ତା କରିପାରବ, ଗୁଲେ ରାଉଣ୍ଡ କରିପାରବ। ସେଥିରୁ ଆଜ୍ଞା ମାନେ ବହୁତ ଗୁଡ଼ିଏ ଚାଷୀ ମାନେ CFL ball ଦେଇଛନ୍। ସେ CFL ball ଦେବା ଦ୍ୱାରା ଆଜ୍ଞା ମାନେ ଟେମ୍ପରେଚର୍ ମେଣ୍ଟେନ୍ ହେଇ ପାରବାର୍ ଆଉ ସେଥିର୍ଲାଗି ମଧ୍ୟ ମୋର୍ଟାଲିଟି ହେଉଛି। ତ ଆପଣମାନେ CFL ball ଦେବା ଜାଗାରେ ଆଜ୍ଞା ମାନେ ଯେନ୍ଟାକି ଆପଣମାନେ ସେ ଯେନ୍ ଆସୁଛେ କାଚର ବଲ୍ଟା, 15 ଟଙ୍କିଆ ବଲ୍ ଯେନ୍ ଆସୁଛେ ଆଜ୍ଞା ମାନେ 100 ପାୱାରର, ସେ ବଲ୍କେ ଝୁଲାଇ ବେଲେ ଟେମ୍ପରେଚର୍ ମେଣ୍ଟେନ୍ ହେଇକରି ହେଇପାରବା। ତା ସାଙ୍ଗେ ସାଙ୍ଗେ ମାନେ ଆପଣମାନେ ହେଲୋଜେନ୍ ଦେଇପାରିବେ, ବଡ଼ ହେଲୋଜେନ୍ ଦେଇପାରିବେ, ସେ ବଲ୍ ଦେଇପାରିବେ, ତାପରେ ରୁମ୍ ହିଟର୍ ମଧ୍ୟ ଦେଇପାରିବେ, ହେନ୍ତା କିଛି ଇସ୍ୟୁ ନାଇଁନ। ଆଉ ସେ ଜାଗା ଟିକେ ଆପଣଙ୍କୁ ଧ୍ୟାନ ଦେବାର ପଡ଼ବା। ଆଉ ଗୋଟେ କଥା ଆଜ୍ଞା ମାନେ, ଡିଙ୍କରେ ଯେତେବେଲେ ସେ ଗୁଲେ ରାଉଣ୍ଡ ଭିତରେ ଡିଙ୍କର ଯେତେବେଲେ ପେନ୍ ଦଉଛନ୍ ଚାଷୀ ମାନେ, ସେ ଆଡ଼େ ଆଜ୍ଞା ମାନେ ଓଦା ହେଇଯାଉଛି। ଓଦା ହେବା ଦ୍ୱାରା ଆଜ୍ଞା ମାନେ ଚିକ୍ସ ମାନେ ମଧ୍ୟ ମୋର୍ଟାଲିଟି ହେବାର ବହୁତ ଚାନ୍ସ ରହିସି। ସେ ଯାହା ଓଦା ନାଇଁ ହେବାର କଥା ଆଜ୍ଞା ମାନେ। ଯେତେବେଲେ ଆପଣମାନେ ଯଦି ବତକ ଛୁଆ ସପୋଜ ଛାଡ଼ିଛନ୍, ବ୍ରୁଡ଼ିଂ ଟାଇମ୍ରେ ଅଛନ୍, ତ ବତକମାନେ ତ ପେନ୍ରେ ଗାଧବାର ଚେଷ୍ଟା କରିବେ। ସୋ ଆପଣମାନେ ପେନ୍ ପିଇଲେ, ପେନ୍ ପିଇବାର ଆଜ୍ଞା ମାନେ ଡିଙ୍କର ବସାବାରେ 5 ମିନିଟ୍ରେ ଆପଣମାନେ ଡିଙ୍କର ଘିଚିକି ଫେର୍ ବାହାରକେ ରଖିଦେବେ। ଆଉ ଯେତେବେଲେ ଦାନା ଦଉଛନ୍ ଆଜ୍ଞା ମାନେ, ସେତେବେଲେ ଦାନା ଖାଇ ସାରିଲା ପରେ ପେନ୍ ଟିକେ ଦେଇଦେବେ। ଏନ୍ତା ଟିକେ ଆପଣଙ୍କୁ ଟିକେ ସତର୍କ ଅବଲମ୍ବନ ହେବାରେ ପଡ଼ବା। ତ ସେଥିର୍ଲାଗି ଆଜ୍ଞା ମାନେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ଥିଲା। ଆମର ବହୁତ ଗୁଡ଼ିଏ ଚାଷୀମାନଙ୍କ ପ୍ରୋବ୍ଲେମ୍ ଆସୁଛି, ଯେନ୍ଟାକି ଚିକ୍ସ ନେଉଛନ୍ ଆଉ ମୋର୍ଟାଲିଟି ହେଉଛି କହୁଛନ୍। ତ ଏଇ ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବାର ପଡ଼ବା। ତ ଆପଣ ନିଶ୍ଚିତ ଭାବରେ ଲସ୍ରୁ, କ୍ଷତିରୁ ଆପଣମାନେ ବଞ୍ଚି ପାରବେ।